Hello guys, welcome to my new vlog. ଆଜି ଆମେ ଯାଉଛୁ ଦୌଡ଼େଶ୍ୱର ମନ୍ଦିର ବୁଲିବା ପାଇଁ।
ରୋଡ ଟିକେ ଟିକେ ଦେଖିଲେ ଟିକେ ଗୋଟେ ଲୋକ ଆସିବ, ବାଟ ଖୋଜୁଥିବ, ଦୌଡ଼େଶ୍ୱର ମନ୍ଦିର ଖୋଜୁଥିବ। ଏ ଶଳା।
क्या बोला तूने?
ଆଉ ଗୋଟିଏ ରୋଡ, ଆଉ ବଢ଼ିଆ ଲାଗୁଛି ଟିକେ। ତାର ଏପଟେ ଲୋକ ବି
ବାବା ପ୍ରଣାମ।
क्या बोला तूने?
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗଣେଶ ଖୋଲ ମନ୍ଦିରରେ ପହଞ୍ଚି ଯାଇଛୁ। ଆଗରେ ଏଇଟା ଏଣ୍ଟ୍ରି ଗେଟ୍, ଭିତରେ ମନ୍ଦିର ଅଛି, ଦେଖାଯାଉଥିବ ସେଇଟା ଦୂରରେ ମନ୍ଦିର। ଷ୍ଟପ୍। ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣୁ। ଏବେ ଦର୍ଶନ କରିନା ବାହାରେ ଯିବୁ ଦୌଡ଼େଶ୍ୱର ମନ୍ଦିର ବୁଲିବା ପାଇଁ। ଗଣେଶ ଖୋଲ ମନ୍ଦିର ଦର୍ଶନ ସରିଲା, ଆମେ ଏବେ ବାହାରି ଯାଇଛୁ ଦୌଡ଼େଶ୍ୱର ମନ୍ଦିର ବୁଲିବା ପାଇଁ। ଇଏ ହେଉଛି ଦୌଡ଼େଶ୍ୱର ମନ୍ଦିର ଯିବା ପାଇଁ ରାସ୍ତା। ଦିଗର ରୋଡ଼ ସାଇଡ଼ରେ ଦେଖିପାରୁଥିବେ, ବହୁତ ସାରା ନେଚର ଭ୍ୟୁ ଦେଖିବାକୁ ମିଳୁଛି। ଦୌଡ଼େଶ୍ୱର ମନ୍ଦିର ଗଲା ପରେ ଗାଈ ଗୋରୁମାନେ ଚରୁଛନ୍ତି।
अरे, कहना क्या चाहते हो?
ଆମେ ଏବେ ବାବା ଦୌଡ଼େଶ୍ୱରଙ୍କ ପୀଠରେ ପହଞ୍ଚି ଯାଇଛୁ। ଇଏ ହେଉଛି ଦୌଡ଼େଶ୍ୱର ମନ୍ଦିରର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଦେଖିବା ଦୌଡ଼େଶ୍ୱର ମନ୍ଦିରକୁ। ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି କରିସାରିଛୁ। ସାଇଡ଼ରେ ମନ୍ଦିର କାମ ପାଇଁ ପଥର ହଣା ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ବାବାଙ୍କ ମନ୍ଦିର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାବା ଦୌଡ଼େଶ୍ୱରଙ୍କର ଯଜ୍ଞ ମଣ୍ଡପ। ଏଠି ପୂଜା ପାଠ ଚାଲିଛି।
ଓକେ। ମୁଁ ଆସିଛି।
ଦେଖିପାରୁଥିବେ, ଏଠି କେତେ ସାପ ଅଛି।
ହଁ, ପୁରା ତୋ ଭଳିଆ ମୋଟା ମୋଟା।
वाह, क्या सीन है!
ଆମେ ଏବେ ଯାଉଛୁ ମନ୍ଦିର ପଛପଟେ ଥିବା ନଦୀକୁ ଦେଖିବା ପାଇଁ। ନଦୀରେ ବହୁତ ପାଣି, ନଦୀ ବଢ଼ି ହେଇଛି। ମୋ ସହ ବି ଆପଣମାନେ ଦେଖିପାରୁଥିବେ ନଦୀରେ କେତେ ପାଣି, ମୁଁ ମିଛ କହୁନି।
ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଦୌଡ଼େଶ୍ୱର ବାବାଙ୍କ ମନ୍ଦିର।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣମାନଙ୍କୁ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।